ଆଦିବାସୀ ଦିବସ। ଏହି ଦିବସ ପାଳନ କରି ଆଦିବାସୀଙ୍କ ହକ୍ ଓ ନ୍ୟାୟ ପାଇଁ ଏକଜୁଟ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଖପ୍ରାଖୋଲ ଶାଖା। ଏହି ଅବସରରେ ଖପ୍ରାଖୋଲ ଆଦିବାସୀ ସଂଘ ପକ୍ଷରୁ ଖପ୍ରାଖୋଲଠାରେ ଏକ ବିଶାଳ ପାରମ୍ପରିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖପ୍ରାଖୋଲ ସ୍ଥିତ ନିୟନ୍ତ୍ରିତ ଉପବଜାର କମିଟିଠାରୁ ଆରମ୍ଭ କରି ଶହ ଶହ ଆଦିବାସୀ ଖପ୍ରାଖୋଲ ଗ୍ରାମ ପରିକ୍ରମା କରି ପାରମ୍ପରିକ ବେଶଭୂଷା ସହ ପରମ୍ପରା ଅସ୍ତ୍ରଶସ୍ତ୍ର ଧରି ନାଚି ଉଠିଥିଲେ। ପରିକ୍ରମା ପରେ ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ବିଶ୍ୱ ଆଦିବାସୀ ଦିବସକୁ ସରକାରୀ ସ୍ତରରେ ପାଳନୀୟ ଦିବସ ରୂପେ ସରକାର ଘୋଷଣା କରନ୍ତୁ, ଶହୀଦ ମାଧୋ ସିଂ ବରିହା ଏବଂ ଧରମ ସିଂ ମାଝୀଙ୍କୁ ପ୍ରତ୍ୟେକ ବିଦ୍ୟାଳୟର ପାଠ୍ୟକ୍ରମରେ ସାମିଲ କରାଯାଉ, ସରକାରୀ ଜମିରୁ ଆଦିବାସୀମାନଙ୍କୁ ବିତାଡ଼ିତ ନ କରି ବସବାସ କରୁଥିବା ଏବଂ ଜବରଦଖଲ କରିଥିବା ଜମିମାନଙ୍କ ପଟ୍ଟା ଦିଆଯାଉ, ଜଙ୍ଗଲ ଜମି ଅଧିକାର ଆଇନ 2006କୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ, ଆଦିବାସୀ ଆଶ୍ରମ ଏବଂ କନ୍ୟାଶ୍ରମ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା କରାଯାଉ, ଆଦିବାସୀ ଆଶ୍ରମ ବିଦ୍ୟାଳୟମାନଙ୍କରେ ଛାତ୍ରୀମାନଙ୍କ ଉପରେ ହେଉଥିବା ଶାରୀରିକ ନିର୍ଯାତନା ବନ୍ଦ କରି ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ, ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ନିବାରଣ 1989କୁ ସଠିକ୍ ଭାବେ ଲାଗୁ କରାଯାଉ। ଏହିପରି ଆହୁରି ଅନେକ ଦାବି ଦାବିପତ୍ରରେ ଉଲ୍ଲେଖ କରାଯାଇଥିବା ଜଣାପଡ଼ିଛି। ଗୋଣ୍ଡୱାନା ଛାତ୍ର ସଂଗଠନ ସଭାପତି ତନ୍ତ୍ର ଧରୁଆଙ୍କ ଅଧ୍ୟକ୍ଷତାରେ ଏହି ସମାବେଶରେ ବିପ୍ର ବିଶି, ପଦ୍ମସିଂ ବରିହା, ଚୌବନ ମାଝୀ, ବସନ୍ତ ନାଗ, ପୂର୍ଣ୍ଣଚନ୍ଦ୍ର ଭୋଇ, ନିହାର ରଞ୍ଜନ ଭୋଇ, ନୀଳାମ୍ବର ଭୋଇ, ନାରାୟଣ କିଷାନ, ସତ୍ୟଭାମା ମାଝୀ, ସତ୍ୟ ଭୋଇ, ଯଶୋବନ୍ତ ବରିହା, ଗୁପ୍ତେଶ୍ୱର କୁଅଁର, ଲକ୍ଷ୍ମୀ ଶବର, ଶଶିରେଖା ଧରୁଆ, ହେମବତୀ ମାଝୀ, ସୁବାସ ଧରୁଆ, ଦେବରାଜ ବରିହା, ଯଦୁମଣି ବରିହା, ଶଶିକାନ୍ତ ଧରୁଆ ପ୍ରମୁଖ ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଯାହା ଦାବି ଅଛି, ସେଇଟା ତ ଆମେ ବ୍ଲକ ଲେଭେଲରେ ତ ହେଇପାରିବନି, ଆମେ ଏଇଟାକୁ ଫରୱାର୍ଡ଼ କରିଦେବୁ। ଆପଣମାନଙ୍କର ଯାହା ବି ଦାବି, ଆଶା କରେ ସବୁ ଯାକ ଦାବି ଆମେ ପୂରଣ କରିବୁ ଏବଂ ଯାହା ବି କୋଅପରେସନ୍ ଦରକାର ଆମ ବ୍ଲକ ତରଫରୁ ଆମେ ଦେବୁ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.